ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 6 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ମୂଳଦୁଆ ପକାଇଛନ୍ତି। ରୋହିଣୀର ଜାପାନିଜ୍ ପାର୍କରେ ଏକ ରାଲିକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ଏଏପିକୁ ଟାର୍ଗେଟ କରି କହିଥିଲେ ଯେ ଗତ 10 ବର୍ଷ ମଧ୍ୟରେ ଦିଲ୍ଲୀବାସୀ ଯେଉଁ ରାଜ୍ୟ ସରକାରଙ୍କୁ ଦେଖିଛନ୍ତି, ତାହା ଏକ ବିପର୍ଯ୍ୟୟଠାରୁ କମ୍ ନୁହେଁ। ଦିଲ୍ଲୀରେ ବର୍ତ୍ତମାନ କେବଳ ଗୋଟିଏ ସ୍ୱର ଶୁଣିବାକୁ ମିଳୁଛି, ତାହା ହେଉଛି ଆମେ ପରିବର୍ତ୍ତନ କରିବୁ। ଦିଲ୍ଲୀର ବାସିନ୍ଦା ବିଜେପି ଉପରେ ବିଶ୍ୱାସ ରଖିଛନ୍ତି। ନମ୍ବର 2, ଗୁଜରାଟର ପୋରବନ୍ଦର କୋଷ୍ଟଗାର୍ଡ ବିମାନ ବନ୍ଦରରେ ଭାରତୀୟ ତଟରକ୍ଷୀ ବାହିନୀର ଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଟ୍ରେନିଂ ସମୟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ହେଲିକପ୍ଟରରେ 2 ଜଣ ପାଇଲଟଙ୍କ ସମେତ 3 ଜଣ ସୈନିକ ଥିଲେ। ଆଇସିଜି ଅଧିକାରୀ କହିଛନ୍ତି ଯେ ଏହି ଘଟଣାରେ 3 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 3, ଛତିଶଗଡ଼ ଅବୁଝାମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟରେ 4 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। 4ଟି ଜିଲ୍ଲାର ଡିଆର୍ଜି ଯବାନଙ୍କ ବଡ଼ ଧରଣର ଅପରେସନ ବେଳେ ଏହି ସଫଳତା ମିଳିଛି। ମାଓବାଦୀ ଗୁଳିରେ ଜଣେ ହେଡ୍ କନେଷ୍ଟବଳ ଶହୀଦ ହୋଇଛନ୍ତି। AK-47 ଏବଂ ଏସ୍ଏଲ୍ଆର୍ ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଘଟଣାସ୍ଥଳରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ନମ୍ବର 4, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକ ଅଭିଭାଷଣ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଗତକାଲି ସନ୍ଧ୍ୟାରେ ଯାଜପୁର ଧର୍ମଶାଳା ମହୋତ୍ସବରେ ଯୋଗଦେବା ଅବସରରେ ମୋହନ କହିଥିଲେ ଯେ ଯାଜପୁର ଜିଲ୍ଲାର ରାଜନୈତିକ ରାବଣର ଅନ୍ତ ଘଟିଛି। ବିରୋଧୀଙ୍କୁ ଟାର୍ଗେଟ କରି ଏକଥା କହିଥିବା ସମୟରେ ରାବଣ କିଏ ଏ ନେଇ ସାଧାରଣ ଲୋକେ ଚର୍ଚ୍ଚା ଆରମ୍ଭ କରିଛନ୍ତି। ନମ୍ବର 5, ଅଦିନିଆ ବର୍ଷାରେ ମୋଟ 6,66,000ରୁ ଅଧିକ ଚାଷୀଙ୍କର ଚାଷ କ୍ଷତିଗ୍ରସ୍ତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ କହିଛନ୍ତି। କ୍ଷୟକ୍ଷତି ନେଇ ଆକଳନ ଆସିଛି ଏବଂ ମୋଟ 291 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସମସ୍ତ ଚାଷୀ ନିଶ୍ଚିତ ଭାବରେ କ୍ଷତିପୂରଣ ପାଇବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6, ଆଜି ପୁଣି ଥରେ ହାଇଦ୍ରାବାଦ ଚିକଡ଼ପଲ୍ଲୀ ଥାନାରେ ହାଜିରା ଦେଇଛନ୍ତି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଜାମିନ ସମୟରେ ଥିବା ସର୍ତ୍ତ ଅନୁସାରେ 4 ସପ୍ତାହ ପର୍ଯ୍ୟନ୍ତ ପ୍ରତି ରବିବାର ସେ ଥାନାରେ ଯାଇ ହାଜର ହେବେ। ଥାନା ପରିସରରେ ନିଜ ପ୍ରିୟ ଷ୍ଟାରଙ୍କୁ ଦେଖିବାକୁ ଲୋକଙ୍କର ଗହଳି ଲାଗିଥିଲା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ନମ୍ବର 7, ଆଜି ଭୋର ପ୍ରାୟ 4ଟା ସମୟରେ ଶ୍ରୀମନ୍ଦିର ଚୂଡ଼ାର ଉପରି ଭାଗରେ ପୁଣି ଏକ ଡ୍ରୋନ୍ ଉଡ଼ିବାର ଚିତ୍ର ସାମ୍ନାକୁ ଆସିଛି। ପୂର୍ବରୁ ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସିଛି। କିଛି ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତି ଏଭଳି କରି ଅଡ଼ୁଆରେ ମଧ୍ୟ ଫସିଛନ୍ତି। ଘଟଣା ପରେ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ନମ୍ବର 8, ସମ୍ବଲପୁରରେ ଟ୍ରକ୍ ଚଢ଼ାଇ 2 ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନ୍ଏଚ୍ 53ରେ ବୁର୍ଲା କଟାପଲ୍ଲୀଠାରେ କାରକୁ ଧକ୍କା ଦେଇଥିଲା ଟ୍ରକ୍। ଯୋଜନାବଦ୍ଧ ହତ୍ୟା କରାଯାଇଥିବା ପରିବାର ଲୋକଙ୍କର ଅଭିଯୋଗ ହୋଇଛି। ମୃତକ ବିଜେପି ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ, ଅନ୍ୟ ଜଣେ ବିଜେପି କର୍ମୀ ମୁରଲୀ ଛୁରିଆ ହୋଇଥିବା ସୂଚନା ରହିଛି। ଘଟଣାକୁ ଗୁରୁତ୍ୱର ନେଇ ତଦନ୍ତ ଚାଲିଥିବା କହିଛନ୍ତି ସମ୍ବଲପୁର ଆଇଜି। ନମ୍ବର 9, ପର୍ଯ୍ୟଟକଙ୍କ ବୁଲିବା ପାଇଁ ଚିଲିକାରେ ଲେକ୍ କୁଇନ୍ ଏବଂ ଡାଇମଣ୍ଡ ପ୍ରିନ୍ସେସ୍ ନାମକ ଦୁଇଟି ଶୀତତାପ ନିୟନ୍ତ୍ରିତ କ୍ରୁଜ୍ ବୋଟ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଭାରତ ସରକାରଙ୍କ ସ୍ୱଦେଶ ଦର୍ଶନ ଯୋଜନାରେ ବଡ଼କୁଳ ପାନ୍ଥନିବାସରେ ପର୍ଯ୍ୟଟନ ବିଭାଗର ଓଟିଡିସି ପକ୍ଷରୁ ଚିଲିକାରେ ଏହି ଦୁଇଟି ବିଳାସପୂର୍ଣ୍ଣ କ୍ରୁଜ୍ ବୋଟ୍ ଚିଲିକାରେ ଚାଲିଲା। ଏଥିରେ 40ଟି ସିଟ୍ ରହିଥିବା ବେଳେ ପର୍ଯ୍ୟଟକ ଆରାମଦାୟକ ଯାତ୍ରା କରିପାରିବେ। ବାତାନୁକୂଳିତ କ୍ୟାବିନ୍ଠାରୁ ଆରମ୍ଭ କରି ଅନ୍ ବୋର୍ଡ ଫୁଡ୍ ସର୍ଭିସ୍ ଭଳି ସୁବିଧା ରଖାଯାଇଛି। ବଡ଼କୁଳ ପାନ୍ଥନିବାସରୁ କାଳିଜାଇ ଯିବା ପାଇଁ 500 ଟଙ୍କା ଏବଂ 350 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ନମ୍ବର 10, ଯାଜପୁର ପାଣି କୋଇଲି ଲୁଟ୍ ଏବଂ ଗୁଳିମାଡ଼ ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତନାଘନା ଆରମ୍ଭ ହୋଇଛି। ଲୁଟ୍ ହୋଇଥିବା ସୁନା ଦୋକାନରେ ପହଞ୍ଚି ଛାନଭିନ୍ କରିଛି ଏସ୍ଟିଏଫ୍ ଟିମ୍। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, 2 ଜଣ ଆଇଆଇସି ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ଅଛନ୍ତି। ଗତକାଲି ଜୁଏଲାରୀ ଦୋକାନ ଲୁଟ୍ ଉଦ୍ୟମ ସମୟରେ ଗୁଳିମାଡ଼ରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 11, ଗୁପଚୁପ୍ ବିକାଳିଙ୍କୁ ଜିଏସ୍ଟି ନୋଟିସ୍। ଏବେ ପ୍ରାୟ ସବୁ ଲୋକ ଗୁପଚୁପ୍ ଖାଇବା ପାଇଁ ଭଲ ପାଉଛନ୍ତି, କିନ୍ତୁ ଛୋଟିଆ ଠେଲାରେ ଗୁପଚୁପ୍ ବିକୁଥିବା ଲୋକର ଆୟ ସମ୍ପର୍କରେ କେବେ ଚିନ୍ତା କରିଛନ୍ତି କି? ତାମିଲନାଡୁର ଜଣେ ଗୁପଚୁପ୍ ବ୍ୟବସାୟୀଙ୍କୁ ଜିଏସ୍ଟି ନୋଟିସ୍ ଆସିବା ପରେ ଏହାର ଜବାବ ମିଳିପାରିଛି। ଗୁପଚୁପ୍ ବେପାରୀ ଜଣକ ୟୁପିଆଇ ଜରିଆରେ ବାର୍ଷିକ 40 ଲକ୍ଷ ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଛି।
ନମ୍ବର 12, କମିବ ଶୀତ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ଆସନ୍ତା ସୋମବାରରୁ ଶୀତ କମିବା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର, କଳାହାଣ୍ଡିର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ସେହିଭଳି ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବା ନେଇ ସମ୍ଭାବନା ଅଛି। ତେବେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନମ୍ବର 13, ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 147ଟି ଆମ ହସ୍ପିଟାଲ, ଖର୍ଚ୍ଚ ହେବ 1000 କୋଟି ଟଙ୍କା। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆବର୍ଷ ଭେଟି ଦେବାକୁ ଯାଉଛନ୍ତି। ରାଜ୍ୟରେ ଆହୁରି 147ଟି ଆମ ହସ୍ପିଟାଲ ପ୍ରତିଷ୍ଠା ହେବ। ଏନେଇ ଜିଲ୍ଲା ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେଉଁ ହସ୍ପିଟାଲରେ ଆମ ହସ୍ପିଟାଲ ପ୍ରତିଷ୍ଠା ହେଲେ ଅଧିକ ଲୋକ ଉପକୃତ ହେବେ, ସେ ନେଇ ତର୍ଜମା ଚାଲିଛି। ନମ୍ବର 14, ମହାପ୍ରସାଦ ନାଁରେ ଖଜା ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ବଡ଼ଦାଣ୍ଡରେ କିଛି ବ୍ୟବସାୟୀ ମହାପ୍ରସାଦ ନାମରେ ଖଜା ବିକ୍ରି କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ମହାପ୍ରଭୁଙ୍କ ମହାପ୍ରସାଦ ଏବଂ ଖଜା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏଥିରୁ ବିରତ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 15, ଦୁର୍ଘଟଣା ରୋକିବ ସ୍ମାର୍ଟ ଡିଭାଇସ୍। ଗତ 10 ବର୍ଷରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 47,000ରୁ ଅଧିକ ଜୀବନ ଯାଇଛି। ସଡ଼କ ଦୁର୍ଘଟଣା ରୋକିବା ପାଇଁ ସମସ୍ତ ବସ୍ରେ ସ୍ମାର୍ଟ ଡିଭାଇସ୍ ଲଗାଯିବ। ଅତ୍ୟାଧୁନିକ ଟେକ୍ନୋଲୋଜି ଯୁକ୍ତ ଏହି ଉପକରଣ ଡ୍ରାଇଭରଙ୍କ ଅବହେଳା ଏବଂ ଯାନ୍ତ୍ରିକ ତ୍ରୁଟିକୁ ଆଗୁଆ ଚିହ୍ନଟ କରିବା ସହିତ ଦୁର୍ଘଟଣା ଏଡ଼ାଇବାରେ ସହାୟକ ହେବ। ନମ୍ବର 16, ମା ବାପାଙ୍କର ସେବା ନ କଲେ ଚାଲିଯିବ ମିଳିଥିବା ସମ୍ପତ୍ତି। ସୁପ୍ରିମକୋର୍ଟ ବୃଦ୍ଧଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ପରେ ପିଲାମାନେ ନିଜ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବାରେ ଅବହେଳା କରିବେ ନାହିଁ। କୋର୍ଟ ଶୁଣାଣି କରି କହିଛନ୍ତି ଯେ ବର୍ତ୍ତମାନ ମା ବାପାଙ୍କର ସମ୍ପତ୍ତି ଏବଂ ଅନ୍ୟ ଉପହାର ଦିଆଯିବା ମଧ୍ୟରେ ଏକ ସର୍ତ୍ତ ଏଥିରେ ସାମିଲ ରହିବ। ଯେଉଁ ପିଲାମାନେ ସେମାନଙ୍କ ମା ବାପାଙ୍କୁ ବୃଦ୍ଧ ଅବସ୍ଥାରେ ପଚାରିବେ ନାହିଁ କି ସେମାନଙ୍କର ଯତ୍ନ ନ ନେବେ ଏବଂ ସେମାନଙ୍କୁ ଏକୁଟିଆ ଛାଡ଼ିଦେବେ, ତେବେ ସେମାନଙ୍କୁ ଦିଆଯାଇଥିବା ସମସ୍ତ ସମ୍ପତ୍ତି ଏବଂ ଉପହାରକୁ ପୁନଶ୍ଚ ଭାବରେ ଫେରାଇ ନିଆଯିବ। ନମ୍ବର 17, ଚୀନରେ ଗତ କିଛି ଦିନରୁ ବ୍ୟାପିଥିବା ନୂଆ HMPV ଭାଇରସକୁ ନେଇ ଭାରତ ସରକାର ସତର୍କ ହୋଇଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ମାମଲାରେ ବୈଠକ ଡାକିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଚାରିଆଡ଼ୁ ଚୀନର ସ୍ଥିତି ଉପରେ ନଜର ରଖାଯାଇଛି। ଏହା ବ୍ୟତୀତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ମଧ୍ୟ ଏହି ଭାଇରସର ସ୍ଥିତି ଉପରେ ପ୍ରମାଣିତ ସୂତ୍ରରୁ ସଠିକ୍ ସୂଚନା ଉପଲବ୍ଧ କରାଇବା ପାଇଁ ଅନୁରୋଧ କରାଯାଉଛି। ନମ୍ବର 18, ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ 15 ତାରିଖ ପରେ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ତେବେ ଏନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କଲେ ଏକାଥରେ ଦୁଇଟି କିସ୍ତିର ଟଙ୍କା ମିଳିବ। ସୁଭଦ୍ରା ଟଙ୍କା ପାଇଁ ଗାଁର ଶେଷ ହିତାଧିକାରୀ ଆବେଦନ କଲାଯାଏଁ ପଞ୍ଜୀକରଣ ଚାଲିଥିବ। ନମ୍ବର 19, ଚଳିତ ବର୍ଷଠାରୁ ନିର୍ଦ୍ଦେଶାବଳୀ ଅନ୍ତର୍ଭୁକ୍ତ ହୋଇଛି, ଯାହା ଅନୁଯାୟୀ ଅବିବାହିତ ଦମ୍ପତିଙ୍କୁ ଆଉ ଚେକ୍ ଇନ୍ କରିବାକୁ ଅନୁମତି ଦିଆଯିବ ନାହିଁ। ସଂଶୋଧିତ ନୀତି ଅନୁଯାୟୀ ସମସ୍ତ ଦମ୍ପତିଙ୍କୁ ଅନଲାଇନ୍ ବୁକିଂ ସହିତ ଚେକ୍ ଇନ୍ ସମୟରେ ସେମାନଙ୍କ ସମ୍ପର୍କର ବୈଧ ପ୍ରମାଣ ଉପସ୍ଥାପନା କରିବା ପାଇଁ କୁହାଯାଇଛି। କମ୍ପାନୀ କହିଛି ଯେ ସ୍ଥାନୀୟ ସାମାଜିକ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଦମ୍ପତିଙ୍କର ବୁକିଂକୁ ପ୍ରତ୍ୟାଖ୍ୟାନ କରିବାକୁ ଓୟୋ ଏହାର ଅଂଶୀଦାର ହୋଟେଲଗୁଡ଼ିକୁ କ୍ଷମତା ପ୍ରଦାନ କରିଛି। ଓୟୋରେ ଅବିବାହିତ ଦମ୍ପତିଙ୍କର ପ୍ରବେଶ ବର୍ତ୍ତମାନ ନିଷିଦ୍ଧ ହୋଇଛି। ନମ୍ବର 20, ଜନଜାତି ଛାତ୍ରଛାତ୍ରୀଙ୍କ ଜମା ଖାତାକୁ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2025 ଉଦ୍ଘାଟନୀ ଉତ୍ସବରେ ଏହାର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ଜନଜାତି ଛାତ୍ରଛାତ୍ରୀଙ୍କର ଜମା ଖାତାକୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ରାଜ୍ୟରେ 2 ଲକ୍ଷ ଶିକ୍ଷାର୍ଥୀ ଏହି ପ୍ରୋତ୍ସାହନ ରାଶି ପାଇବେ।